ସ୍ମିତା।
ଆଜ୍ଞା।
ତ ଏଲିନା, ତାପରେ ନିହାରିକା, ତାପରେ ସସ୍ମିତା, ଅରିନ୍ଦମ, ତାପରେ ଅମ୍ଲାନ, ତାପରେ ସମ୍ବିତ। Okay, great. ଆଚ୍ଛା, ଆପଣ ସେକେଣ୍ଡ ସେସନ, ତ କେମିତି ହେଲା ଏଣ୍ଟ୍ରି ସେଠି?
ମୁଁ ହଷ୍ଟେଲରେ ଯେତେବେଳେ ରହୁଥିଲି, ଅଡିସନ ଦେବା ପାଇଁ ଗଲି। ମୁଁ ଜାଣିନଥିଲି କ'ଣ ଆକ୍ଟିଂ, କେମିତି ଅଡିସନ ହୁଏ। କଳିଙ୍ଗ ଷ୍ଟୁଡ଼ିଓରେ ହେଉଥିଲା। ମୋର ଜଣେ ଦିଦି, ସିନିୟର ଦିଦିଙ୍କୁ ନେଇକି ଯାଇଥିଲି, ସେ ବି ପାର୍ଟିସିପେଟ୍ କରିଥିଲେ। ସେତେବେଳେ ଆକ୍ଚୁଆଲି ଆମର ଖରାଦିନ ଛୁଟି ହେଇଯାଇଥିଲା ହଷ୍ଟେଲରେ, ଆଉ ହଷ୍ଟେଲରେ ରହିବା ପାଇଁ ସୁଯୋଗ ମିଳେନି, କାରଣ ପୁରା ହଷ୍ଟେଲ ଖାଲି ହେଇଯାଏ। ଆମେ କହିଲୁ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଆମେ ଗଲୁ, ଦେଖିଲା ବେଳକୁ ଗୋଟେ ବଡ଼ ଲମ୍ବା ଲାଇନ୍ ଅଛି। ମୁଁ ଭାବିଲି ସାଙ୍ଗେ ସାଙ୍ଗେ ଅଡିସନ ହେଇଯିବ, ପାଇଯିବା, ଏମିତି ଯାଇଥିଲି। ଲମ୍ବା ଲାଇନ୍ ଦେଖିକି ମୁଁ କହିଲି ସବୁ ଡିଷ୍ଟ୍ରିକ୍ଟରୁ କ'ଣ ଆସିଛନ୍ତି, ଏତେ ଟାଇମ୍ ଲାଗିବ ଅଡିସନରେ? ସେ କହିଲେ ରେଜିଷ୍ଟ୍ରେସନ କର। ମୁଁ ଯାଇଥିଲି ସକାଳ 9ଟା ବେଳେ ବୋଧେ, ମୋର ପଡ଼ିଲା ରାତି 12:30, 1 ବେଳକୁ।
ସକାଳ 9ରୁ ରାତି 12:30 ପର୍ଯ୍ୟନ୍ତ ସେମାନେ ଲାଇନରେ ଅଛନ୍ତି?
ଲାଇନରେ ଦେଇକି ରେଜିଷ୍ଟ୍ରେସନ କରିକି ବସିଥିଲି।
ଓ ମାଇ ଗଡ୍, ଆଚ୍ଛା।
ସେଇଟା ପୁଣି ମେନ୍ ଅଡିସନ ନଥିଲା, ତା ପୂର୍ବରୁ ଗୋଟେ ପ୍ରି ଅଡିସନ ହୁଏ। ଯୋଉମାନେ ପ୍ରି ଅଡିସନରେ ସିଲେକ୍ସନ ହେବେ, ମେନ୍ ଅଡିସନକୁ ଯିବେ। ସେ ଅଡିସନରେ ସିଲେକ୍ଟ ହେଇକି ପୁଣି ତାପରେ ଅଡିସନକୁ ଗଲି। ମୋର ଜଣେ ସାର୍ ଥିଲେ, ସଂଗ୍ରାମ ସାର୍, ଆମ ଓୟୁଟିର, ତାଙ୍କ ନାଁ ବି ସଂଗ୍ରାମ। ସେ ମତେ ବହୁତ ସାହାଯ୍ୟ କରିଛନ୍ତି। ସେ ଜଣେ ମୋ ବାବା ଭଳିଆ ହେବେ। ସାର୍ଙ୍କୁ ମୁଁ କହିଲି, ସାର୍, ମୁଁ ଏମିତି ଗୋଟେ ଅଡିସନ ଦେଇଛି, ମତେ ଗୋଟେ ଟିକେ ଡାଇଲଗ ଶିଖେଇ ଦିଅନ୍ତୁ ଆଉ ଆପଣ ଟିକେ ଆସିବେ, ଆଉ ମ୍ୟାଡମଙ୍କର ଗୋଟେ ଶାଢୀ ଦରକାର, ମୋ ପାଖରେ ଶାଢୀ ନାହିଁ। ବହୁତ ସାହାଯ୍ୟ କରିଥିଲେ ମତେ। ଘରେ ଯାଇକି ବାପାଙ୍କୁ କହିଲି, ବାପା, ମୋର ମେଗା ଅଡିସନ ପାଇଁ ହେଇଯାଇଛି, ମୁଁ ଯିବି। ବାପା ବହୁତ ଗାଳି ଦେଲେ, ପାଠ ପଢୁଛୁ ଏବେ, ଆଉ କିଛି ଦିନ ପରେ ସରିବ, କଣ ଏଇସବୁ ଜିନିଷରେ ପଶୁଛୁ, ଏମିତି କହିଲେ। ବହୁତ କାନ୍ଦିଲି। ମାଉସୀଙ୍କୁ ପୁଣି କହିଲି, ମାଉସୀ ଟିକେ କୁହ ବାପାଙ୍କୁ। ବଡ ମାଉସୀ ଯେହେତୁ, ବାପାଙ୍କୁ ବୁଝେଇଲେ, ସେ ଯାଉ ଅଡିସନ ଦଉ। ଅଡିସନ ଦେଲି, ଗୋଟେ ପରେ ଗୋଟେ ଅଡିସନ ଦେଇ ଦେଇ ଚାଲିଲି। ମନରେ ଥିଲା ଯେ ମୁଁ ପାଇବି, କାରଣ ମୁଁ ଯାହା କରେ ପୁରା ସବୁ କିଛି ଦେଇକି କରେ। ଭଲରେ କଲି କଲି, ତାପରେ ଫାଇନାଲରେ ୱିନର ହେଇଗଲି।
ଏମିତି କେବେ ଲାଗେନି ଯେ ଏଠି ଝୁଣ୍ଟି ଯିବି କି, ଏଠି ଆଗକୁ ଯିବେନି କି, ମୋର କମ୍ପିଟିଟର ସିଏ ମୋଠୁ ଭଲ ବି କରିଛି, ସିଏ ପାଇବ ନା ମୁଁ ପାଇବି, ଏମିତି ମନରେ ଗୋଟେ ଦ୍ୱନ୍ଦ୍ୱ ସଂଶୟ ଆସୁଥିଲା?
ହଁ, ଦ୍ୱନ୍ଦ୍ୱ ସବୁବେଳେ ଥାଏ, କିନ୍ତୁ ଯେତେବେଳେ ଆପଣ ନିଜର 100% ଦଉଥିବେ, ମୁଁ ଏଇଟା ଜାଣିଛି, ସେତେବେଳେ ମୁଁ ଏତେ ହଁ, ସମସ୍ତେ ଦଉଥିଲେ, କିନ୍ତୁ ମୁଁ ଜାଣିଥିଲି ମୁଁ ମୋର 100% ଦେଇଛି।
ତ ଅନ୍ୟମାନେ ବି ତ ତାଙ୍କର 100% ଦଉଥିବେ ନା?
କିନ୍ତୁ ବିଶ୍ୱାସ କରିପାରିଲିନି ଯେ ମୁଁ ହେଇଗଲି ୱିନର, କାରଣ ସାଙ୍ଗେ ସାଙ୍ଗେ ସମସ୍ତେ ଫଟୋ ଉଠେଇଲେ। ଏତେ କ୍ୟାମେରା ମୁଁ କେବେ ଜୀବନରେ ଫେସ୍ କରିନଥିଲି।
ତ ଜୀବନଟା ଲାଗିଲା ହଠାତ୍ ଗୋଟେ ଦିନରେ ଚେଞ୍ଜ ହେଇଗଲା?
ହଁ, ଲାଗିଲା ଆଜ୍ଞା, ଲାଗିଲା।
ଯେ ନିହରୀକା ଦାସ ଯାହା ଥିଲା, ଆଜିଠୁ ନିହରୀକା ଦାସର ପରିଚୟ, ଯୋଉଠିକି ଯିବେ ଲୋକ ଫଟୋ ଉଠଉଥିବେ, ସେଲ୍ଫି ନେଉଥିବେ, ଗୋଟେ ଇଣ୍ଟରଭ୍ୟୁ ଆସୁଥିବ, ବାଇଟ୍ ନଉଥିବେ ବିଭିନ୍ନ ଚ୍ୟାନେଲ, ନିଜ ଜାଗାରେ ନିଜ ଲୋକଙ୍କ ଭିତରେ, ନିଜ ବନ୍ଧୁବାନ୍ଧବଙ୍କ ଭିତରେ, ସାଙ୍ଗସାଥୀଙ୍କ ଭିତରେ ସେଲିବ୍ରିଟି ଷ୍ଟାଟସ ଗୋଟେ ଆସିଯାଇଥିବ। କେମିତି ବଦଳି ଯାଇଥିଲା ହଠାତ୍ ପୃଥିବୀଟା, କଣ ଅନୁଭବ ହଉଥିଲା?
ବହୁତ ବଦଳି ଯାଇଥିଲା। ସମସ୍ତେ ପୁରା ସାଙ୍ଗେ ସାଙ୍ଗେ ଆସିକି ଫଟୋ ଉଠେଇଥିଲେ। ବହୁତ ନୂଆ ଗୋଟେ ହେଇଯାଏ, ଆପଣଙ୍କୁ ବହୁତ ଅଲଗା ଲାଇଫକୁ ପଳେଇ ଆସିବା ପାଇଁ ପଡେ। ଆଉ ମୋ ସାଙ୍ଗମାନେ କେବେ ମତେ ସେଇଟା ଫିଲ୍ କରିବାକୁ ଦେଇନାହାନ୍ତି, କାରଣ ମୁଁ 15 ବର୍ଷ 10 ବର୍ଷ ପରେ ଯେମିତି ଥିଲି, ଏବେ ବି ସେମିତି। ସେମାନେ ସବୁବେଳେ କୁହନ୍ତି, ତୁ କାହିଁକି ଭଲସେ ତାଙ୍କୁ କମେଣ୍ଟ ପାସ୍ କରନ୍ତି ଯେ ହିରୋଇନ ହେଇକି ଏତେ ସଜ ହଉନି, ତମେ କାହିଁ ଏମିତି ସଜ ହଉଛ?
ଫାର୍ଷ୍ଟ ଫିଲ୍ମ ଅମ୍ଲାନ ବିପକ୍ଷରେ, ଆପଣଙ୍କ ବିପକ୍ଷରେ। ଅମ୍ଲାନ ସେତେବେଳକୁ ଷ୍ଟାର ହେଇସାରିଲେଣି।
ଆଜ୍ଞା।
ତ କେମିତି ଅନୁଭବ ଥିଲା ଫାର୍ଷ୍ଟ କ୍ୟାମେରା କୁ ସାମ୍ନା କରିବା?
ମୋର ଯୋଉ ଫାର୍ଷ୍ଟ ସୁଟିଂ ଥିଲା, ମୁଁ ଭାବୁଥିଲି ମୁଭିରେ ଆମେ ଯେମିତି ଦେଖୁଛୁ ସେମିତି ସୁଟିଂ ହବ, ମାନେ first scene first, second scene second, ସେମିତି। ମୁଁ ଜାଣିନଥିଲି ଯେ କୋଉ ବି ସିନ୍ଟା ଆଗ ସୁଟିଂ ହେଇପାରେ। ତ ମୁଁ ଭାବିଲି ଯାହା ମୁଁ ସ୍କ୍ରିପ୍ଟ ପଢିଛି ସେଇ ହିସାବରେ ମୁଁ ରେଡି ହେଇଯାଇଛି। କିନ୍ତୁ କୁହାହେଲା କ୍ଲାଇମ୍ୟାକ୍ସ ଆଗ ସୁଟ୍ ହବ, ଯୋଉଥିରେ ତମକୁ କାନ୍ଦିବା ପାଇଁ ପଡିବ। ମୁଁ ତ ଜାଣିନି ଆକ୍ଟିଂ କେମିତି ହବ, କିନ୍ତୁ ସେଇ ସିନ୍ଟା କଲି। ପରେ କୁହାହେଲା ଯେ ସେ ସିନ୍ଟା ମେ ବି ଆମେ ଆଉଥରେ ରିସୁଟ୍ କରିବୁ, କିନ୍ତୁ କହିଲେ ନାଇଁ, ହେଇଯିବ। କ୍ୟାମେରା ଯେତେବେଳେ ପ୍ରଥମ ଫେସ୍ କରିଥିଲି, ବହୁତ ଡର ଲାଗିଥିଲା। ମୁଁ ଯୋଉ ମୁଭି କରିଥିଲି ସେଥିରେ ସବୁ ବଡ଼ ବଡ଼ ଅଭିନେତ୍ରୀ, ଯେମିତିକି ଅପରାଜିତା ମହାନ୍ତି ମ୍ୟାଡାମ, ଜୟ ସାର୍, ମିହିର ଦାସ ମୋ ବାପା ହେଇଥିଲେ। ଗୋଟେ ସିନ୍ ଥିଲା, ଅପରାଜିତା ଆଣ୍ଟିଙ୍କୁ ମତେ ହଗ୍ କରିବାର ଥିଲା। ମୁଁ ଥରୁଥାଏ ତାଙ୍କୁ କେମିତି, କାଳେ ତାଙ୍କୁ ଖରାପ ଲାଗିବ, କାଳେ ତାଙ୍କୁ କ'ଣ ଭୁଲରେ ହେଇଯିବ, କାଳେ ମୁଁ ଭୁଲ କଲେ ମତେ ଗାଳି ଦେବେ। କିନ୍ତୁ ସେମାନେ ବହୁତ ମତେ, ମୋର ସେଇଟା ମେ ବି ଆଶୀର୍ବାଦ, ମୁଁ ତାଙ୍କଠୁ ବହୁତ ଜିନିଷ ଶିଖିଛି।
ଗ୍ରହଣ।